ଲଘୁଚାପ ଜନିତ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି। ବିପଦସଂକୁଳ ଅବସ୍ଥାରେ ପଲସଦା ବ୍ରିଜ୍। ପଲସଦା ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ। ବୋଡେନ ଖଡ଼ିଆଳ ମୁଖ୍ୟ ସଡ଼କର ଯାତାୟାତ ବନ୍ଦ। ଘଟଣାସ୍ଥଳରେ ପ୍ରଶାସନ। ନୂଆପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଲସଦା ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ବୋଡେନ ଖଡ଼ିଆଳ ମୁଖ୍ୟ ସଡ଼କ ଯାତାୟାତ ବନ୍ଦ ହୋଇଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଯାତାୟାତକୁ ବନ୍ଦ କରିଛନ୍ତି। କାରଣ ବନ୍ୟା ଜଳ ବ୍ୟାପକ ହେଲେ ଧନଜୀବନ ହାନି ହେବାର ଆଶଙ୍କା ନେଇ ସମସ୍ତଙ୍କୁ ମନା କରାଯାଇଛି। ଘଟଣାସ୍ଥଳେ ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ, ଖଡ଼ିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ବ୍ଲକ ପ୍ରଶାସନ ଉପସ୍ଥିତ ରହିଛନ୍ତି। ବନ୍ୟା ଜଳ ହ୍ରାସ ହେଲେ ଯାତାୟାତ ସ୍ୱାଭାବିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି।
ଆଜ୍ଞା, ତମର ମସିନ୍ ଆମର ଫୋଲ୍ଡିଂ କରିଦେମା ଆର୍।
ଖଡ଼ିଆଳରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।